ହରି ଓମ୍। ସର୍ବ ସଙ୍କଟ ଦାରିଦ୍ର ଶତ୍ରୁ ନାଶୟ ନାଶୟ ସର୍ବଲୋକେଶ ସର୍ବାତ୍ମନ୍ ସର୍ବାତ୍ମନ୍ ସର୍ବଦର୍ଶକ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତାହେଲେ ଆସନ୍ତୁ, ଆମେମାନେ ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ମାଘ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଦିବା 7ଟା 31 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଷଷ୍ଠୀ ତିଥି ଆଜି ଭୋଗ ରହିଛି। ଆଜିର ତାରିଖ 19/1/2025 ମସିହା, ଆଜି ରବିବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ 29 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 28 ମିନିଟ 39 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 10ଟା 19ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସନ୍ଧ୍ୟା 5ଟା 30 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜିର ଚନ୍ଦ୍ର କନ୍ୟା ରାଶିରେ ଆଜି ଚନ୍ଦ୍ର ଅହୋରାତ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ମେଷ ରାଶିର ଆଜି ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିବ। ଆଜିର ପୁଷ୍କର ଦୋଷ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 5ଟା 30 ମିନିଟ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ସନ୍ଧ୍ୟା 5ଟା 30 ମିନିଟ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା ପାଇଁ ଚାହୁଁଛେ, ତାହେଲେ ପଞ୍ଚମୀ ଯେହେତୁ ଦିନ 7ଟା 31 ମିନିଟ ପର୍ଯ୍ୟନ୍ତ ରହିଛି, ଆଜି ଆମେ ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 3ଟା 31 ମିନିଟ ପର୍ଯ୍ୟନ୍ତ ବେଲ ଖାଇବା ପାଇଁ ମନା କରାଯାଇଛି। ଦିନ 3ଟା 31 ପରେ ପିତା ଜାତୀୟ ଦ୍ରବ୍ୟ ଆଜି ଆମମାନଙ୍କୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଶୁଭକର୍ମ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ସନ୍ଧ୍ୟା 5ଟା 30 ମିନିଟ ପରେ ହସ୍ତା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ମଧ୍ୟ ରହିଛି। ତା ସହିତ ଆଜି ମଧ୍ୟ ବ୍ରତଘର କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। ତେଣୁ ଆଜିର ରାହୁକାଳ ମଧ୍ୟାହ୍ନ 4ଟା 9 ମିନିଟରୁ ସନ୍ଧ୍ୟା 5ଟା 32 ମିନିଟ ପର୍ଯ୍ୟନ୍ତ। ଆଜିର କାଳବେଳା ସକାଳ 10ଟା 35ରୁ 1ଟା 23 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଅମୃତ ବେଳା ସକାଳ 7ଟା 10 ମିନିଟରୁ 10ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବ। ତା ସହିତ ଯଦି ଆମେ ଆଜି ଦେଖୁଛେ, ରାତ୍ର 8ଟା 9 ମିନିଟରୁ 10ଟା 42 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିବ। ତେଣୁ ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 10 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିବ। ତା ସହିତ ମଧ୍ୟାହ୍ନ 1ଟା 6 ମିନିଟରୁ 1ଟା 50 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିବ। ଏବଂ ଯଦି ଆମେ ଆଜି ସନ୍ଧ୍ୟାରେ ଦେଖୁଛେ, ତାହେଲେ ସନ୍ଧ୍ୟା 6ଟା 25ରୁ 7ଟା 16 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିବ। ତେଣୁ ଯେହେତୁ ଆଜ୍ଞା ଆଜି ବିବାହଘର ଏବଂ ବ୍ରତଘର ଆଜି ରହିଛି, ଶୁଭ ସମୟ ଭିତରେ ଆମେମାନେ ଶୁଭ କାର୍ଯ୍ୟକୁ ଆମେ ଆରମ୍ଭ କରିବା, ତାହେଲେ ସମସ୍ତ ପ୍ରକାର କାର୍ଯ୍ୟରେ ଆମକୁ ସଫଳତା ମିଳିବ। ତାହେଲେ ଆସନ୍ତୁ, ଆମେମାନେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କଣ କଣ ସବୁ ଘଟିବା ପାଇଁ ଯାଉଛି ଆମ ରାଶିମାନଙ୍କରେ, ଆସନ୍ତୁ ଆମେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ଷଷ୍ଠ ଚନ୍ଦ୍ର ମେଷ ରାଶିରେ ଭୋଗ ରହିବ। ଷଷ୍ଠ ଚନ୍ଦ୍ରମାନଙ୍କର ପ୍ରଭାବରୁ ଆଜି ଦେଖିବେ ବନ୍ଧୁ ଲାଭର ଗୋଟେ ଯୋଗ ଆପଣଙ୍କୁ ରହିବ। ତା ସହିତ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ମାତ୍ର ଯଦି ଆମେ ଆଜି ଦେଖୁଛେ, ମେଷ ରାଶି ପ୍ରତି ଆଜି ଗୋଟେ ଘାତ ବାର ଭୋଗ ହେବା ପାଇଁ ରହିଛି।
ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ମାତ୍ର ହେଉଥିବା କାମ ଆଜି କେତେକାଂଶରେ ବିଳମ୍ବ ରହିପାରେ। ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ବି ଲାଭ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ବି ଅତି ନିବିଡ଼ ରହିବ। ମାତ୍ର ପାରିବାରିକ ହସ ଖୁସିରୁ ଆଜି ବଞ୍ଚିତ ହେବାକୁ ଆପଣଙ୍କୁ ପଡ଼ିପାରେ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଆଜି ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କର ତାଙ୍କର ଅଧ୍ୟୟନ କ୍ଷେତ୍ରରେ ସେମାନେ ସଫଳତା ମଧ୍ୟ ଅର୍ଜନ କରିବେ। ଯଦି ଆମେ କୌଣସି ଦ୍ରବ୍ୟ ଯଦି ଆଜି କିଣା ବିକା ଯଦି କରିବା ପାଇଁ ଚାହୁଁଛେ, ତା ଦେହରେ ମଧ୍ୟ ଆଜି ଆମମାନଙ୍କୁ ଲାଭ ମଧ୍ୟ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଆମମାନଙ୍କୁ ଶୁଭ ଫଳ ମିଳିବ। ତା ସହିତ ଆପଣ ଦେଖିବେ, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଚିନ୍ତିତ ଟିକେ ରହିପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ବୃଷ ରାଶି, ପଞ୍ଚମ ଚନ୍ଦ୍ର ଭୋଗ ରହିବ। ତା ସହିତ ଯଦି ଆମେ ଦେଖୁଛେ, ଆମ ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଗୁନ୍ଥା ହେଇଛି ଭୋଗ ହେବା ପାଇଁ। କାହା ପାଇଁ ନା ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ରହିବ। ଘାତ ଚନ୍ଦ୍ରର ପ୍ରଭାବରୁ କାର୍ଯ୍ୟରେ ବିଭିନ୍ନ ପ୍ରକାର ଆଜି ହାନି ଘଟିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ମାନସିକ ସ୍ତରରେ ଆଜି ଟିକେ ଚିନ୍ତିତ ରହିବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବି ନିବିଡ଼ ରହିବ। ମାତ୍ର ଆପଣ ଯେଉଁ କାର୍ଯ୍ୟକୁ ଭାବୁଥିବେ ଏ କାର୍ଯ୍ୟଟା ଅତି ସରଳ ଭାବରେ ଏ କାର୍ଯ୍ୟଟା ହେଇଯିବ, ସେ କାର୍ଯ୍ୟଟା ଆଜି ଜଟିଳ ପରିସ୍ଥିତି ହେବାର ଆଜି ଗୋଟେ ଯୋଗ ଆପଣଙ୍କୁ ରହୁଛି। ଯଦି ବାହାରକୁ ଯାତ୍ରା କରୁଛନ୍ତି, ଆଜି ଦେଖି ଚାହିଁକି ଯାତ୍ରା କରନ୍ତୁ, କାରଣ ଯାତ୍ରା ଆଜି ବିଳମ୍ବ ଘଟିବ। କାହିଁକି ନା ଘାତ ଚନ୍ଦ୍ରର ପ୍ରଭାବ ଆଜି ଆପଣମାନଙ୍କ ଉପରେ ଆଜି ରହିବ। ତା ସହିତ ଆୟ ବ୍ୟୟ ଉପରେ ମଧ୍ୟ ଆଜି ଆୟଟା ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନଟା ଆଜି ଗୋଟେ ଚିନ୍ତିତ ମଧ୍ୟ ରହିବାର ଗୋଟେ ଯୋଗ ରହୁଛି। ମାତ୍ର ଗୃହରେ ଆଜି କିଛି ଗୋଟେ ଶୁଭ କାର୍ଯ୍ୟ ହେବାର ଗୋଟେ ଯୋଗ ମଧ୍ୟ ରହିଛି। ତା ସହିତ ସଭା ସମିତିରୁ ଆଜି ମଧ୍ୟ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ର ମଧ୍ୟ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଦିନଟିକୁ ଖୁସିରେ ସେ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ମିଥୁନ ରାଶି, ଚତୁର୍ଥ ଚନ୍ଦ୍ର। ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। କୌଣସି ନା କୌଣସି କାର୍ଯ୍ୟକୁ ନେଇ ମାନସିକ ସ୍ତରରେ ଆଜି ଟିକେ ଚିନ୍ତିତ ରହିବାର ଗୋଟେ ଯୋଗ ରହୁଛି ଏବଂ ଗୃହରେ ପିଲାମାନଙ୍କର ଭବିଷ୍ୟତକୁ ନେଇ ମନ ଭିତରେ ଯେଉଁ ଚିନ୍ତାଟା ଲାଗି ରହିଥିଲା, ସେ ଚିନ୍ତା ଆଜି ମୁକ୍ତି ମିଳିବ ବା ଗୃହରେ ଆଜି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ହେଇପାରେ। ଅତିଥିମାନଙ୍କର ମଧ୍ୟ ଗୃହକୁ ଆଗମନ ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ଦେଖିବେ, ଯୋଉ ହେଉଥିବା କାମ କେତେକାଂଶ ଅଟକି ଯାଉଥିଲା, ଆପଣ ଭାବୁଥିଲେ ଆଜି ସେ କାମଟା ମୋର ହେଇଯିବ, କିନ୍ତୁ ଆପଣ ଦେଖିବେ ସେ କାମଟାରେ ମଧ୍ୟ ଆଜି ଆପଣଙ୍କୁ ବିଳମ୍ବ ଟିକେ ଘଟିବ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ଶୁଭ କାର୍ଯ୍ୟରେ ଆଜି ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ଭୂମି ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଯତ୍କିଞ୍ଚିତ ଲାଭ ମିଳିବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ ବା ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ଆଜି ପିଲାମାନଙ୍କୁ ଆଜି ଯଥାସମ୍ଭବ ଆଜି ଚେଷ୍ଟା କରନ୍ତୁ ତାଙ୍କର ଯତ୍ନ ନେବା ପାଇଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ, ମାତ୍ର ତାଙ୍କର ଆଜି ଆପଣ ଆଜି ସେବା କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମାନେ ସଫଳତା ମିଳିବ। ମହିଳାମାନେ ଆଜି ଦିନଟିକୁ ଖୁସିରେ ରହିବା ପାଇଁ ଚେଷ୍ଟା କରି ଚେଷ୍ଟା କରି ସେମାନେ ମଧ୍ୟ ସଫଳତା ତାଙ୍କୁ ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। କର୍କଟ ରାଶିରେ ତୃତୀୟ ଚନ୍ଦ୍ର ଆପଣଙ୍କୁ ଭୋଗ। ତୃତୀୟ ଚନ୍ଦ୍ରର ପ୍ରଭାବରୁ ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିବ। ହେଉଥିବା କାମ ଯେଉଁ କେତେକାଂଶରେ ଅଟକି ଯାଉଥିଲା, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ରହିବ। ଚାକିରି କ୍ଷେତ୍ରରେ ଗୋଟେ ପ୍ରମୋସନ ହେବାର ମଧ୍ୟ ଗୋଟେ ଯୋଗ ଆପଣଙ୍କୁ ରହୁଛି। ଆୟ ଆଜି ଉତ୍ତମ ରହିବ। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି କୌଣସି କାର୍ଯ୍ୟ ପାଇଁ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମାତ୍ର ପାରିବାରିକ ସ୍ତରରେ ଯଦି ଆପଣ ଦେଖିବେ, ସହଯୋଗ ମିଳିବା ଏତେଟା ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଅସ୍ଥିରତା ଭାବ ରହିବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଶୁଭ ଫଳ ମିଳିବାର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ତା ସହିତ ଯଦି ଆପଣ ଆଜି ଦେଖୁଛନ୍ତି, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମାନେ ସଫଳତା ମଧ୍ୟ ତାଙ୍କୁ ମିଳିବ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବରେ ଆଜି ବିଭିନ୍ନ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ବିଫଳତା ମଧ୍ୟ ମିଳିବ, ମାତ୍ର ବିଫଳତା ଅପେକ୍ଷା ସଫଳତାଟା ଅଧିକ ଆଜି ଆପଣଙ୍କୁ ଯୋଗ ଆଜି ରହିବ। ଏବଂ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମହିଳାମାନେ ଆଜି ସମୟଟାକୁ ସେ ଅତି ଆନନ୍ଦରେ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ସିଂହ ରାଶି, ଦ୍ୱିତୀୟ ଚନ୍ଦ୍ର, ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ଆଜି ସୁପ୍ରଭାବ ରହିବ ନାହିଁ, କାରଣ ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରେ ଆଜି ଗୋଟେ କିଛି ଅପମାନିତ ହେବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆପଣ ଯେଉଁ ବିଜୟର ବାନା ଉଡ଼େଇବା ପାଇଁ ଚେଷ୍ଟା କରୁଥିଲେ, ଆଜି ତା ଦେହରୁ ଟିକେ ସଫଳତା ମିଳିବା ଟିକେ କଷ୍ଟ ହେଇପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ସମୟଟା ଆଜି ଅନୁକୂଳ ଟିକେ ରହିବ ନାହିଁ। ଆର୍ଥିକ ଖର୍ଚ୍ଚ ଏତେ ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଆଜି ଆପଣ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ଆଣ୍ଠୁଗଣ୍ଠି ଜନିତ ରୋଗ ଆଜି ଆପଣଙ୍କୁ ଦେଖା ମଧ୍ୟ ଦେଇପାରେ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବାର ଆଜି ମଧ୍ୟ ଆଜି ବିଳମ୍ବ ମଧ୍ୟ ଘଟିବ, ଯାହାକୁ ନେଇ ପରିବାର ଭିତରେ ଗୋଟେ ଅଶାନ୍ତି ଆଜି ଗୋଟେ ଦେଖା ଦେଇପାରେ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ପାଇବା ପାଇଁ ଆଜି ପ୍ରୟାସ ଜାରି ରଖିବେ। ମହିଳାମାନେ କିନ୍ତୁ ଆଜି ଦିନଟିକୁ ଖୁସିରେ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଗୋଟିଏ ଗୋଳିଆ ଘାଣ୍ଟିଆ ପରିସ୍ଥିତିକୁ ରକ୍ଷା ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। କନ୍ୟା ରାଶି, ଜନ୍ମ ଚନ୍ଦ୍ର। କନ୍ୟା ରାଶିରେ ଆଜି ରହିଛନ୍ତି ନା ଚନ୍ଦ୍ର। ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ସୁଫଳ ମିଳିବ। ମାତ୍ର ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଗୋଟେ ଶୌଚପ୍ରଦର ଆଜି ଗୋଟେ ଦିନ ଆପଣଙ୍କୁ ରହିଛି। ଆଶା କରିଥିବା କାର୍ଯ୍ୟ ଯତ୍କିଞ୍ଚିତ ଭାବରେ ଆଜି ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ଅନ୍ୟ ଲୋକମାନଙ୍କୁ ନିନ୍ଦା ଆଜି ଆପଣ କରନ୍ତୁ ନାହିଁ। ଆଜି ଯେକୌଣସି କାର୍ଯ୍ୟ ଆଜି ଆପଣଙ୍କର ମୁଣ୍ଡ ଉପରେ ଅଛି କରିବା ପାଇଁ, ଆଜି ଆପଣ ବୁଝି ବିଚାରି ଆପଣ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଖାଲି ଜନ୍ମଚନ୍ଦ୍ର ପ୍ରଭାବରେ ଯେ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ ତା ହିଁ ନୁହଁ, କାରଣ ଗୋଟେ ଗୋଟେ ରାଶିରେ ତିନି ତିନିଟା ଆଜ୍ଞା ନକ୍ଷତ୍ର ଭୋଗ ରହିଛି। ତେଣୁ ସମସ୍ତ ପ୍ରକାର ନକ୍ଷତ୍ରକୁ ମିଶେଇ ଆମେ ମାନେ ଆଜି ଆପଣମାନଙ୍କ ଆଗରେ ଆପଣଙ୍କର ରାଶିର ଫଳକୁ ଆମେ ଶ୍ରବଣ କରାଉଛୁ। ତେଣୁ ଏଇ ଅନୁସାରେ ଯଦି ଆପଣ ଆଜି ଦେଖୁଛନ୍ତି, ଆଜି ଯଦି ଆପଣ ଭୂମି ବାହନ କ୍ଷେତ୍ରରେ ଯଦି ଆପଣ ଦେଖୁଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଏତେଟା ସମ୍ପର୍କ ନିବିଡ଼ ରହିବ ନାହିଁ, ମାତ୍ର ମନ ଖୁସି ହେଲା ଭଳି ଆଜି ଗୋଟେ ସମ୍ପର୍କ ମଧ୍ୟ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାରରେ ଆପଣଙ୍କୁ ମଧ୍ୟ ସୁଖ, ଶାନ୍ତି, ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବୈବାହିକ ଜୀବନରେ ଆଜି ମଧୁରତା ରହିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଟିକେ ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର, ଆପଣ ଜାଣିଛନ୍ତି ଦ୍ୱାଦଶ ଚନ୍ଦ୍ରଟା ଏତେଟା ଶୁଭ ଫଳ ମିଳିବ ନାହିଁ। ଅର୍ଥାତ୍ ଆଜି ଗୋଟେ ଆର୍ଥିକ କ୍ଷତିର ଆଜି ଗୋଟେ ଆପଣଙ୍କୁ ଯୋଗ ରହିଛି। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ମନ ଗୋଟେ ଅସ୍ଥିର ଚିତ୍ତ ଆଜି ଆପଣଙ୍କର ରହିପାରେ। ଉଦର ଜନିତ ପୀଡ଼ା ଆଜି ଆପଣଙ୍କୁ ଅନୁଭବ ମଧ୍ୟ କରିବାକୁ ପଡ଼ିପାରେ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ଆଜି ଲୋକମାନଙ୍କର ପରାମର୍ଶ ନେଇ ସେ କାର୍ଯ୍ୟରେ ଆପଣ ଆଜି ହାତ ଦିଅନ୍ତୁ। ତା ସହିତ ଆର୍ଥିକ କ୍ଷେତ୍ର ଯଦି ଆମେ ଦେଖୁଛେ, ଅର୍ଥଟା ଆଜି ଏତେଟା ଆଜି ଉତ୍ତମ ରହିବ ନାହିଁ, ମାତ୍ର ଶୁଭ କାର୍ଯ୍ୟ ପାଇଁ ଆଜି ମଧ୍ୟ ବ୍ୟୟ ଆଜି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ ଯଦି ଆପଣ କୋର୍ଟ କଚେରୀ ମାମଲା ଯଦି ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ଆଜି ସଫଳତା ପାଇବା ପାଇଁ ଆଜି ଟିକେ ସଂଘର୍ଷ ଟିକେ ତାଙ୍କୁ କରିବାକୁ ପଡ଼ିପାରେ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ପିଲାମାନଙ୍କର ଆଜି ଟିକେ ଯତ୍ନ ଆଜି ନିଅନ୍ତୁ। ତା ସହିତ ମହିଳାମାନେ ଆଜି କୌଣସି ଉପାୟରେ ଆଜି ଗୋଟେ ଖୁସି ରହିବା ପାଇଁ ଚେଷ୍ଟିତ ରହି ତା ଦେହରେ ବିଫଳତା ତାଙ୍କୁ ମିଳିବ। ତେଣୁ ସବୁ ପ୍ରକାର ବିଫଳତାକୁ ଲୁଚାଇ ସଫଳତାକୁ ମିଳିବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ବିଛା ରାଶିରେ ଏକାଦଶ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ରହିଛି। ଏକାଦଶ ଚନ୍ଦ୍ରରେ ମଧ୍ୟ ସମସ୍ତ ପ୍ରକାର ଶୁଭ ଫଳ ମିଳିବ। ଯଦି ଆପଣ ଦେଖୁଛନ୍ତି, ଆୟ ଟିକେ କିଛି ଦିନ ଯେଉଁ କମ ରହିଥିଲା, ଆଜି ସେ ଆୟରେ ଆଜି ଆପଣଙ୍କର ଟିକେ ଉନ୍ନତି ମଧ୍ୟ ରହିବ। ନୂତନ ଯାନବାହନ କିଣାକିଣି କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ପ୍ରଶସ୍ତ ଆଜି ରହିବ। ଗୃହରେ ଆଜି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୋଟେ ଦେଖା ଦେଇପାରେ। କୌଣସି ପ୍ରକାର ନିଷ୍ପତ୍ତି ନେଇ ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆପଣ ଦେଖିବେ, କର୍ମକ୍ଷେତ୍ରରେ ଯେଉଁ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ରହିଛନ୍ତି, ତାଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମିଳିବ। ଚାକିରି କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟା ଆଜି ଅତି ଅନୁକୂଳ ରହିବ। ମାତ୍ର ଆୟ ଉତ୍ତମ ରହିଛି, ସେଇ ହିସାବରେ ଆପଣ ଦେଖିବେ ଆଜି କିଛି ନା କିଛି ଗୋଟେ ବ୍ୟୟ ମଧ୍ୟ ଆଜି ଘଟିବ। ଆଉ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଆଜି ମଧ୍ୟ ରହିପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ତେଣୁ ସବୁ ପ୍ରକାର ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ରାଧାକୃଷ୍ଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଧନୁରାଶି, ଦଶମ ଚନ୍ଦ୍ର। ତା ସହିତ ଆଜି ଆମେ ଯଦି ଦେଖୁଛେ, ଆଜି ଗୋଟେ ଘାତ ଚନ୍ଦ୍ର ମହିଳାମାନଙ୍କ ପାଇଁ ଆଜି ଆପଣଙ୍କ ଭୋଗ ରହିବ। ମାତ୍ର ଦଶମ ଚନ୍ଦ୍ରର ପ୍ରଭାବରୁ ଆଜି ଦେଖିବା, ଆଜି ଗୋଟେ ମାନେ ସୁଖ ପ୍ରାପ୍ତିର ଆଜି ଗୋଟେ ଯୋଗ ଆପଣଙ୍କୁ ରହିବ। ବହୁତ ଦିନ ହେଲାଣି ମାନସିକ ଅଶାନ୍ତି ଟିକେ ଭୋଗ କରି କରି ଆପଣ ଯୋଉ ଭାଙ୍ଗି ପଡ଼ିଥିଲେ, ଆଜି ଆପଣଙ୍କୁ ଉପରକୁ ଉଠିବା ପାଇଁ ଗୋଟେ ରାହା ଆଜି ଗୋଟେ ମିଳିଯିବ। ଯେମିତି ବୁଡ଼ିଯିବା ଲୋକକୁ କୁଟା ଖିଆ ଆଶ୍ରା, ଆଜି ସେଇଭଳି ପରିସ୍ଥିତି ଦେଇ ଆପଣଙ୍କୁ ଆଜି ଯାତ୍ରା କରିବାକୁ ପଡ଼ିବ। ବିବାଦୀୟ କ୍ଷେତ୍ରରେ ଆଜି ଆପଣଙ୍କୁ ବିଜୟୀ ମଧ୍ୟ ହେବାକୁ ପଡ଼ିପାରେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଯେଉଁ କିଛି ଖରାପ ରହୁଥିଲା, ଲୋକମାନେ ଆପଣଙ୍କ ନିନ୍ଦା ଦଉଥିଲେ, ଅପବାଦ ଦଉଥିଲେ, ତା ଦ୍ୱାରା ଆଜି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ମଧ୍ୟ ବିଜୟର ବାନା ଆପଣ ଆଜି ଉଡ଼ାଇ ପାରନ୍ତି। ଆୟ ମଧ୍ୟ ଉତ୍ତମ ରହିବ, ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ଆଜି ଆପଣଙ୍କୁ ରହିବ। ମାତ୍ର ଯଦି ଆମେ ପିଲାମାନଙ୍କର କଥା ଦେଖୁଛେ, ପିଲାମାନଙ୍କ ପାଇଁ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ଯଦି ଆମେ କୌଣସି ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛେ, ତା ଦେହରୁ ମଧ୍ୟ ସଫଳତା ମିଳିବା ଟିକେ କଷ୍ଟ ମଧ୍ୟ ରହିବ। ମାତ୍ର ଯଦି ଆମେ ଭୂମି ବାହନ କ୍ରୟ ବିକ୍ରୟ ଯଦି କରୁଛେ, ତା ଦେହରୁ ଆଜି ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ସୁନ୍ଦର ଭାବରେ କଥାଟାକୁ ଲୋକମାନଙ୍କ ଆଗରେ ପ୍ରକାଶ କରି ଆଜି ଆପଣ ସମ୍ମାନିତ ମଧ୍ୟ ହେଇପାରନ୍ତି। ବିଦ୍ୟାର୍ଥୀମାନେ ସେମାନେ ସଫଳତା ପାଇବା ପାଇଁ ଆଜି ଟିକେ କଷ୍ଟ କରିବାକୁ ପଡ଼ିପାରେ। ମହିଳାମାନେ ଆଜି ଟିକେ ଖୁସି ରହିବେ, ମାତ୍ର ସେ ଖୁସିଟା ଅଳ୍ପ ସମୟ ପରେ ମିଳେଇଯିବ। ଆଜି ଟିକେ ଚିନ୍ତା ମଧ୍ୟ ମୁଣ୍ଡରେ ଲାଗି ରହିବ, କାରଣ ଆଜି ଘାତ ଚନ୍ଦ୍ର ପ୍ରଭାବ ମହିଳାମାନଙ୍କ ଉପରେ ଆଜି ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ଆପଣ ଆଜି ଆଶୀର୍ବାଦ ଗ୍ରହଣ କରିବା ସହିତ କିଛି ଜୀବଜନ୍ତୁଙ୍କୁ ଆଜି ଆପଣ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ମକର ରାଶି, ନବମ ଚନ୍ଦ୍ର, ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ କ୍ଷେତ୍ରରେ ରହିବ ନାହିଁ। ଆପଣ ଦେଖିବେ କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ ମନସ୍ତାପର ଆଜି ଗୋଟେ ଯୋଗ ଆପଣଙ୍କୁ ରହିବ। କର୍ମକ୍ଷେତ୍ରରେ ଆଜି ଆପଣ ଯେଉଁ ସମ୍ମାନିତ ହେଉଥିଲେ, ତା ଦେହରୁ ମଧ୍ୟ ଆଜି ଟିକେ ସୁଫଳ ମିଳିବା ଟିକେ ଆଜି ବିଳମ୍ବ ଘଟିବ। ନିଜର ଲୋକମାନେ ଆଜି ଆପଣଙ୍କୁ ଅପବାଦ ମଧ୍ୟ ଦେଇପାରନ୍ତି। ଶତ୍ରୁମାନଙ୍କର ଆଜି ମାନେ ଉପଦ୍ରବ ଆଜି ଆପଣଙ୍କୁ ବୃଦ୍ଧି ଘଟିବ। ନିନ୍ଦୁକମାନଙ୍କର ନିନ୍ଦା ମଧ୍ୟ ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ମାତ୍ର ଆଜି ବାହାରକୁ ଗୋଟେ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଶୁଭ କାର୍ଯ୍ୟରେ ଆଜି ଆପଣଙ୍କୁ ସମୟ ମଧ୍ୟ ଦେଇପାରନ୍ତି। ପରିବାର ଭିତରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ହେଇପାରେ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଯେଉଁ ଆପଣ ଚିନ୍ତା କରୁଥିଲେ ସେ କାର୍ଯ୍ୟଟା ମୋ ଦ୍ୱାରା ସମ୍ଭବ ହେଇଯିବ, ସେ କାର୍ଯ୍ୟ ମଧ୍ୟ ଆଜି କେତେକାଂଶରେ ଆଜି ସଫଳତା ମିଳିବା ଟିକେ କଷ୍ଟ ହେଇପାରିବ ଏବଂ ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିବ। ନିଜର ଲୋକମାନଙ୍କ ପାଖରୁ ପ୍ରତାରିତ ହେବା ପରେ ଆଜି ଆପଣ ଆଜି ଟିକେ ନୀରବ ଟିକେ ରୁହନ୍ତୁ। କାହାକୁ ଆଜି କିଛି କୁହନ୍ତୁ ନାହିଁ। ମୌନେ ସମ୍ମତି ଲକ୍ଷଣ। ପର ନିନ୍ଦା, ପର ଚର୍ଚ୍ଚାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କୁ ବହୁତ ଅନୁକୂଳ ରହିବ। ତେଣୁ କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର ଭଲ ନାହିଁ। ଆର୍ଥିକ କ୍ଷତିର ଗୋଟେ ଯୋଗ ଆପଣଙ୍କୁ ରହିବ। କୌଣସି ନା କୌଣସି ଦ୍ରବ୍ୟ ଆଜି ନଷ୍ଟ ମଧ୍ୟ ହେଇପାରେ, ଅର୍ଥାତ୍ ଗୋଟେ ଚୋରି ଯିବାର ଆଜି ଗୋଟେ ଭୟ ରହିଛି। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ହେଇପାରେ। ଧନକୁ ପାଇବା ପାଇଁ ଆଜି ଋଣଗ୍ରସ୍ତ ମଧ୍ୟ ଆପଣ ରହିପାରନ୍ତି। କୌଣସି ପ୍ରକାର କାର୍ଯ୍ୟ ଗୃହରେ ଆଜି ଯେଉଁ ମାଙ୍ଗଳିକ କାର୍ଯ୍ୟ ରହୁଛି, ସେ କାର୍ଯ୍ୟରେ ଆପଣଙ୍କୁ ମଧ୍ୟମ ଧରଣର ଫଳଭୋଗ ମିଳିବ। ପରିବାର ଭିତରେ ଆଜି ଗୋଟେ ଆପଣଙ୍କୁ ସାହାଯ୍ୟ ମିଳିବା ଟିକେ କଷ୍ଟ ହେଇପାରେ। ଆପଣ ଦେଖିବେ ନିଜର ଲୋକମାନେ ଆଜି ହାତ ଛାଡ଼ି ଦେଇପାରନ୍ତି। ଆପଣ ଅତ୍ୟଧିକ ଯାହାକୁ ନିଜର ବୋଲି ଭାବୁଥିବେ, ସିଏ ଆଜି ବି ଧୋକା ଦେଇପାରନ୍ତି। ବାହାର ଲୋକମାନେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆଉ ଗୃହରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ତେଣୁ ତାଙ୍କର ଆଜି ଆପଣ ଯତ୍ନ ନିଅନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଉତ୍ତମ ସମୟଟା ଏତେ ରହିବ ନାହିଁ। ବିଦ୍ୟାର୍ଥୀମାନେ ଯତ୍କିଞ୍ଚିତ ଆଜି ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇଁ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଆଜି ଟିକେ ମାର୍ଜନା କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ସବା ଶେଷ ରାଶିରେ ମୀନ ରାଶି, ସପ୍ତମ ଚନ୍ଦ୍ର। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ସ୍ତର ଆପଣ ପୁରା ଭାଙ୍ଗି ପଡ଼ିଥିଲେ। କାମଟା ହଉ ହଉ ଅଟକି ଯାଉଥିଲା। କୌଣସି ପ୍ରକାର ନିଯୁକ୍ତି ପାଇବାର ଆପଣ ବଞ୍ଚିତ ରହୁଥିଲେ। ଆଜି ଆପଣ ଦେଖିବେ ନୂତନ ନିଯୁକ୍ତିର ସୂଚନା ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାର୍ଯ୍ୟରେ ମଧ୍ୟ ଆଜି ଆପଣ ସଫଳତା ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ଯେଉଁ ଚିନ୍ତା ଆପଣଙ୍କ ମୁଣ୍ଡରେ ଲାଗି ରହିଥିଲା, ସେ ଚିନ୍ତାଟା ସମ୍ପୂର୍ଣ୍ଣ ରୂପେ ଆଜି ନଷ୍ଟ ହେଇଯିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ଗୋଟେ ବଢିଆ ଯୋଗ ରହିବ। ଭାତୃଭଗ୍ନୀଙ୍କ ସହିତ ଯେଉଁ ସମ୍ପର୍କଟା ଟିକେ ଖେଟେ ଖେଟେ ଚାଲିଥିଲା, ଆଜି ମଧ୍ୟ ତା ଦେହରୁ ଆଜି ମଧ୍ୟ ନିବିଡ଼ ସମ୍ପର୍କ ଆଜି ତାଙ୍କ ସହିତ ରହିବ। ପରିବାର ଭିତରେ ଆଜି ଗୋଟେ ସୁଖ ସମ୍ମାନ ମଧ୍ୟ ମିଳିବ। ଆୟ ବି ଉତ୍ତମ ରହିବ। ନିଯୁକ୍ତି ପାଇଁ ଆଜି ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଆପଣ ଦେଖିବେ ପିଲାମାନଙ୍କର କଥାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଲାଗିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମାନେ ସଫଳତା ମଧ୍ୟ ତାଙ୍କୁ ମିଳିବ। ମହିଳାମାନେ ଆଜି ଦିନଟିକୁ ଖୁସିରେ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତେଣୁ ଗୋଟେ ସୂଚନା, ଆପଣମାନେ ଜାଣିଛନ୍ତି ମା ମାନେ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ମା ସ୍ନେହ ଦିଏ, ମମତା ଦିଏ, କିନ୍ତୁ ବାପା ନିଜ ଛାତିରେ ପଥର ରଖି ସେ ଆପଣଙ୍କର ସଫଳତା ସେ ଚାହେଁ। ତେଣୁ ସମସ୍ତ ଶୁଭଚିନ୍ତକମାନଙ୍କୁ ମୋର ନିବେଦନ, ବାପା ମାଙ୍କୁ କେହି ଆଜ୍ଞା ଭୁଲନ୍ତୁ ନାହିଁ। ସେ ଚଳନ୍ତି ପ୍ରତିମା। ତାଙ୍କର ଯଦି ଆଶୀର୍ବାଦ ରହିବ ନା, ଆପଣ ଦେଖିବେ ଯେତେ ବଡ଼ ଗଭୀର ଜଳ ହେଇଥାଉ ନା କାହିଁକି, ଆପଣ ତାକୁ ଆନନ୍ଦରେ ପାରି ହେଇ ପଳେଇବେ। ତେଣୁ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ ବି କରିଦିଅନ୍ତୁ। ତା ସହିତ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।